ଏତିକି କଥା କହିବା ପାଇଁ ତମେ ଏତେ ଡେରି କ'ଣ ପାଇଁ କରିଦେଲ?
ତମେ ବି ତ ମତେ ମନେ ପକେଇବା ପାଇଁ ଏତେ ସମୟ ନେଇଗଲ। ତମର ଏ ସାଥୀ ତ ମୋ ହୃଦୟର ସ୍ପନ୍ଦନ ଥିଲା। ତମେ ମତେ ଭୁଲିଗଲ କେମିତି? ନିଶ୍ୱାସ ବିନା କଣ ବଞ୍ଚି ହୁଏ? ତମ ବିନା ପ୍ରତ୍ୟେକଟି ମୁହୂର୍ତ୍ତ ମରି ମରିକି ବଞ୍ଚୁଥିଲି।
ମତେ କ୍ଷମା କରିଦିଅ ଅର୍ଚ୍ଚନା। ମୁଁ ତମଠୁ କେବେ ବି ଅଲଗା ହେବିନି। ତମ ଆଖପାଖରେ ରହିବି, ତମ ସହିତ ରହିବି, ତମ ସାଥୀ ହେଇ। ମତେ କ୍ଷମା କରିଦିଅ।
ନାଇଁ ଦେବ, ଗୋଟେ ସାଥୀ କଣ ଆଉ ଗୋଟେ ସାଥୀକୁ କ୍ଷମା ମାଗିଥାଏ? ବରଂ ସୁଖ ଦୁଃଖ ସବୁ ପରିସ୍ଥିତିରେ ସାଙ୍ଗରେ ରହିବା ପାଇଁ ଥାଏ।
କଣ ହେଲା ଅର୍ଚ୍ଚନା? ତମେ କୋଉଠି ହଜି ଯାଇଛ?
ତା ମାନେ ଏସବୁ କଣ ମୋ ଭାବନା ଥିଲା?
ତମେ କିଛି କହୁନ କଣ ପାଇଁ?
ଖବରଦାର, ତୁ ଯଦି ତୋ ବିଷୟରେ ଦେବାକୁ ମନେ ପକେଇବାକୁ ଚେଷ୍ଟା କରିଛୁ, ତୋତେ ଦେବାର ରାଣ।
ତମେ କଣ ସତରେ ମୋ ସାଥୀ?
ସେଇ ସତଟା କେବଳ ତମକୁ ଖୋଜିବାକୁ ପଡିବ ଦେବ। ଏବେ ଚାଲ, ନହେଲେ ଡେରି ହେଇଯିବ।
କିନ୍ତୁ କୁଆଡେ?
ଆଗ ଚାଲ ତ।
ଆରେ କୁଆଡେ ଯିବା ତ କୁହ।
ଆଖି ବୁଜି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ସ୍ମରଣ କରଦେ ଆଉ ନିଜ ଭିତରେ ଥିବା ରାମଙ୍କୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସହିତ ବିଲୀନ କରିଦିଅ। ତମେ ନିଶ୍ଚୟ ତାଙ୍କ ସହିତ ଗୋଟେ ସମ୍ପର୍କ ଅନୁଭବ କରିପାରିବ ଦେବ। ତମେ ଖାଲି ତାଙ୍କୁ ସ୍ମରଣ କର, ତାପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ନିଜେ ତମକୁ ସବୁ କିଛି କହିଦେବେ। ସେ କେମିତି କଥା ହୁଅନ୍ତି, କେମିତି ସୀତା ମାତାଙ୍କୁ ଡାକନ୍ତି, କେମିତି ଲକ୍ଷ୍ମଣଙ୍କ ସହିତ କଥା ହୁଅନ୍ତି, ସବୁ କିଛି ତମ ସାମ୍ନାରେ ସ୍ପଷ୍ଟ ହେଇଯିବ ଦେବ। ତମକୁ ଆଉ କିଛି ବି କରିବାକୁ ପଡ଼ିବନି। ପ୍ରଭୁ ଶ୍ରୀରାମ ସବୁ କିଛି ତମ ଦ୍ୱାରା ଆପେ ଆପେ କରେଇଦେବେ। ତମକୁ ଆଉ କିଛି ବି ଭାବିବାକୁ ପଡ଼ିବନି।
ମୁଁ କିଛି ଜାଣିନି ପ୍ରଭୁ। ଜୀବନରେ କେବେ ମୁଁ ଅଭିନୟ କରିନି। ଏବେ ଯାହା କରିବା କଥା ଆପଣ କରେଇବେ। ଭକ୍ତର ସମ୍ମାନ ବଞ୍ଚେଇବେ ପ୍ରଭୁ।
ଏବେ ଆଉ କିଛି ବି ଚିନ୍ତା କରନି ଦେବ। ନାଟକ ସରିବା ପର୍ଯ୍ୟନ୍ତ ତମେ ନିଜ ଚରିତ୍ର ଭିତରେ ରୁହ। ପ୍ରଭୁ ଶ୍ରୀରାମଙ୍କୁ ନିଜ ହୃଦୟରୁ ଯିବାକୁ ଦବନି।